ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ଡେପୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 50 ଜଣଙ୍କୁ ନେଇ 7ଟି ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ଓ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକରେ ସ୍ଥିତ ଶ୍ୱଶୁର ଘର ଓ ସିଡିଏରେ ଚଢ଼ାଉ ହୋଇଛି। ସେହିପରି ଯାଜପୁର କୋରେଇ ସ୍ଥିତ ପୈତୃକ ଘର ଏବଂ ପଣ୍ଡିଚେରୀ ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଭୁବନେଶ୍ୱର ବାସଭବନରୁ 500 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ଓ ରୂପାରେ ତିଆରି ଗ୍ଲାସ୍ ଓ ଥାଳି ମଧ୍ୟ ଜବତ ହୋଇଛି। 6ଟି ଟିମ୍ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରେଡ୍ କରୁଥିବା ବେଳେ ଗୋଟିଏ ଟିମ୍ ପଣ୍ଡିଚେରୀରେ ତନାଘନା କରୁଛି।
ବ୍ରଏଲର ଫ୍ୟାକ୍ଟ୍ରିର ଡେପୁଟି ଡିରେକ୍ଟର ରମେଶ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଏ ହେଉଛି ପିପୁଲ ଗାର୍ଡେନରେ ଥିବା ବାସଭବନରୁ ବର୍ତ୍ତମାନ ସୁଦ୍ଧା ସୁନା ଗହଣା ଜବତ କରାଯାଇଛି। ତା ସହିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। କେବଳ ସୁନା ଗହଣା ନୁହେଁ, ରୂପାର ଗ୍ଲାସ୍ ଅଛି, ରୂପାର ଜିନିଷପତ୍ର ମଧ୍ୟ ଅଛି। ତ ଏପର୍ଯ୍ୟନ୍ତ ସୁଦ୍ଧା କେତେ ଜବତ ହୋଇଛି, କ'ଣ କ'ଣ ଅଛି, ଅଧିକ ଆଲୋଚନା କରିବା ଆମ ସହ ଭିଜିଲାନ୍ସ ଅଧିକାରୀ ଅକ୍ଷୟ ମିଶ୍ର। ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଜବତ ହୋଇଛି ଏବଂ କେତେ ସୁନା ଗହଣା ଜବତ ହୋଇଛି?
ବର୍ତ୍ତମାନ ସୁଦ୍ଧା ଆମେ 1,84,000 ଟଙ୍କା ଜବତ କରିଛୁ ଏବଂ 500 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ଜବତ କରିଛୁ ଏବଂ ତା'ର ସ୍ଥାବର ସମ୍ପତ୍ତି ପ୍ରାୟ 7-8ଟି ପ୍ଲଟ୍ ଏବଂ ତା'ର ଘର ଏବଂ ତା'ର ଆମର ଓଡ଼ିଶା ବାହାରେ ଥିବା ପଣ୍ଡିଚେରୀରେ ତା'ର ନିଜର ନିଜସ୍ୱ ଘରକୁ ମଧ୍ୟ ରେଡ଼୍ ଚାଲିଛି। ଏସବୁ ତା'ର ବ୍ୟାଙ୍କ ରିକ୍ୱିଜିସନ୍ ପଠାହେଇଛି ଆଉ ବ୍ୟାଙ୍କ ତା'ର ଲକର୍ ଅଛି ଗୋଟେ। ବର୍ତ୍ତମାନ ବିପୁଲ ଗାର୍ଡ଼େନରେ ସୁନା 500 ଗ୍ରାମରୁ ଉର୍ଦ୍ଧ୍ୱ ସୁଯୋଗ ହେଇଛି। ଯଦି ଆମେ 40,000 ଲେଖାଏଁ ଧରାଯାଏ, 20 କୋଟି 20 ଲକ୍ଷ ଟଙ୍କାର ସୁନା ହେବ। ନଗଦ ଟଙ୍କା 1,84,000 ଅଛି। ଆଉ 7ଟି ଟିମ୍ ହେଇଛି। 7ଟି ଟିମ୍ରେ 42 ଜଣ ଅଫିସର ଆମର ଏନଗେଜ୍ ଅଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ଉ ଚାଲିଛି।
ଭୁବନେଶ୍ୱର କ୍ୟାମ୍ପସ ଦୀପ୍ତି ମୟକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।